Worksheet 24, writing picture description. ତ ଆଜି ଆମେ ୱାର୍କସିଟ୍ 24 କରିବା, ଯେଉଁଥିରେ କି ପିକ୍ଚର ଡେସ୍କ୍ରିପସନ୍ କରିବାକୁ କୁହାଯାଇଛି। ଠିକ୍ ଅଛି। ତ ପ୍ରଥମେ ଏଠି ଚିତ୍ରଟିକୁ ଦେଖ। ଏଠି ପିଲାମାନେ କ'ଣ କରୁଛନ୍ତି? କିଛି ଗଛ ଲଗାଉଛନ୍ତି। ନିଶ୍ଚିତ ଭାବରେ ମାଟି ଫାଟି ଖୋଳିକିରି ତା ଦେହରେ ଗଛ ଲଗାଉଛନ୍ତି। ତ ଏଠି ଆମକୁ କ'ଣ କହିଛି ନା, look at the picture and list as many words as you can. ଏଇ ଯେଉଁ ପିକ୍ଚରଟା ଦେଖୁଛ, ସେଥିରୁ ତୁମେ ଯେତେ ପାରୁଛ କ'ଣ କରିବ ନା ୱାର୍ଡ଼ ଲେଖିବ। ହେଲା ତ ଦେଖିନେଲ ପିକ୍ଚରଟିକୁ ଭଲ ଭାବରେ। ତ ଏବେ ମୁଁ ୱାର୍ଡ଼ ଗୁଡ଼ିକ ଲେଖୁଛି, ତମେ ବି ନିଜ ମନରୁ ଲେଖିବାକୁ ଚେଷ୍ଟା କର। ପ୍ରଥମେ ଆମେ ଦେଖୁଛେ କାହାକୁ ନା ପିଲାମାନଙ୍କୁ, ତ ଚିଲଡ୍ରେନ୍। ତାପରେ ଆଉ କ'ଣ ଦେଖୁଛେ? ମାଟି, ସଏଲ୍। ତ ପାଣି ମଧ୍ୟ ଦିଆହେଉଛି, ୱାଟର। ତାପରେ ସେମାନଙ୍କର ଛାଇ ପଡ଼ୁଛି, ତ ସ୍ୟାଡୋ। ନେକ୍ସଟ ସେମାନେ କ'ଣ ଗଛ ଲଗାଉଛନ୍ତି, ନାଇଁ କି? ତ ପ୍ଲାଣ୍ଟେସନ୍, ଗଛ ଲଗାଉଛନ୍ତି, ପ୍ଲାଣ୍ଟେସନ୍। ତାପରେ ଘାସ ବି ହେଇଛି, ତ ଗ୍ରାସ୍। ଏଇଟା ନିଶ୍ଚିତ ଭାବରେ ଗାର୍ଡେନ୍ ଗୋଟେ, ନହେଲେ ଗଛ ଫଛ କାହିଁକି ଲଗାଉଛନ୍ତି ପିଲା? ତ ଗାର୍ଡେନ୍ ମଧ୍ୟ ହେଇପାରିବ, ଗାର୍ଡେନ୍। ତାପରେ ଆମେ ଗଛରୁ କ'ଣ ପାଉଛେ? ଅକ୍ସିଜେନ୍ ହିଁ ପାଉଛେ। ଅକ୍ସିଜେନ୍ଟା ଆମକୁ ତ ଦେଖାଯାଉନି। ଏଠି କହିଛି ଯେ ଲିଷ୍ଟ କରିବାକୁ କେତେ ୱାର୍ଡ଼ ତମେ କରିପାରୁଛ। ତ ଗଛରୁ ଆମେ ଅକ୍ସିଜେନ୍ ପାଉଛେ, ତ ଅକ୍ସିଜେନ୍ ଲେଖିଦେବା। ତାପରେ ଆହୁରି ମଧ୍ୟ ଏଇ ଯେଉଁ ଛୋଟ ଛୋଟ ଗଛକୁ ସାପ୍ଲିଙ୍ଗସ୍ ବୋଲି କୁହାଯାଏ। ଯେଉଁ ଚାରା ଗଛ ସବୁ ବାହାରିଥାଏ, ତାକୁ ସାପ୍ଲିଙ୍ଗସ୍ ବୋଲି ମଧ୍ୟ କୁହାଯାଏ। ତ ଆହୁରି ମଧ୍ୟ ବଡ଼ ବଡ଼ ଗଛ ମଧ୍ୟ ଅଛି, ତ ଟ୍ରି। ତାପରେ ଆଉ କ'ଣ? ପ୍ଲାଣ୍ଟ ହେଲା, ପ୍ଲାଣ୍ଟସ୍। ତାପରେ ଆଉ କ'ଣ ହେବ? ତ ଗଛରେ ଲିଭ୍ସ ସବୁ ଅଛି, ପତ୍ର, ଲିଭ୍ସ ହେଲା। ତ ଏତିକି ମୁଁ ଲେଖିଲି। ତମେମାନେ ଏଇଭଳି ମନରୁ ମଧ୍ୟ ଆଉ କେତେ ୱାର୍ଡ଼ ଲେଖିବାକୁ ଚାହିଁଲେ ଲେଖିପାରିବ। ହେଲା। ତାପରେ answer the following questions. କିଛି କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍ କରିବାକୁ କହିଛି, ତ କରିଦେବା। ପ୍ରଥମେ କ'ଣ ଦେଇଛି ପ୍ରଶ୍ନଟି ନା, who are there in this picture? ତ ଏଇ ଯେଉଁ ପିକ୍ଚରରେ କିଏ ସବୁ ଅଛନ୍ତି? ନାଇଁ, ଆମେ ଏବେ ଦେଖିଲେ, କାହାକୁ ସବୁ ଦେଖିଲେ? ପିକ୍ଚରରେ କିଏ ସବୁ ଥିଲେ ନା there are four children, ନାଇଁ କି? There are four children, there are four children in the picture. ହେଲା। ତ where are they? ସେମାନେ କୋଉଠି ଅଛନ୍ତି? ଦେ ଆର୍ କୋଉଠି ଅଛନ୍ତି? They are in the garden. ଗାର୍ଡେନରେ ଅଛନ୍ତି ନିହାତି। ଗାର୍ଡେନରେ ହିଁ ଗଛ ଲଗାଉଛନ୍ତି ନା, ନହେଲେ ଆଉ କୋଉଠି ରହିଛନ୍ତି? ତ they are in the garden. What are they doing? ସେମାନେ କ'ଣ କରୁଛନ୍ତି? They are planting saplings. Saplings ହେବ କିମ୍ବା ଟ୍ରିଜ୍ ମଧ୍ୟ ହେବ। ସେମାନେ ଗଛ ଗୁଡ଼ିକ, ଚାରା ଗଛ ଗୁଡ଼ିକ ଲଗାଉଛନ୍ତି ବା ଛୋଟ ଛୋଟ ଗଛ ଗୁଡ଼ିକ ଲଗାଉଛନ୍ତି। ଲଗାଉଛନ୍ତି ଟି ନା ଆଉ କ'ଣ କରୁଛନ୍ତି? ଲଗାଉଛନ୍ତି, ନାଇଁ? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who are planting the trees? ନା the children are planting the trees. Children are planting the trees. ହେଇଗଲା। ତ ଏତିକି ଥିଲା ଆଜିର ୱାର୍କସିଟ୍ 24। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ସବସ୍କ୍ରାଇବ୍ କରିନିଅ। Thank you.